ଦୁର୍ଘଟଣା ପୂର୍ବରୁ ଟ୍ରେନ୍ ଚାଳକ ଶୁଣିଥିଲେ ରହସ୍ୟମୟ ସ୍ୱର। ସ୍ୱର ବିଷୟରେ ନିଜେ କହିଲେ ଟ୍ରେନ୍ର ଲୋକୋ ପାଇଲଟ। ଟ୍ରେନ୍କୁ ଟ୍ରେନ୍ ଧକ୍କା ଦେବା ଆଗରୁ ଶୁଭିଥିଲା ଏକ ରହସ୍ୟମୟ ଶବ୍ଦ। ଟ୍ରେନ୍ ଦୁର୍ଘଟଣା ହେବା ଆଗରୁ ଶୁଭିଥିଲା ଅଜବ ଶବ୍ଦ, ଯାହାକି ଥିଲା ଗୋଟିଏ ରହସ୍ୟମୟ ଶବ୍ଦ। ସେ ଶବ୍ଦକୁ ଶୁଣିଥିଲେ ଟ୍ରେନ୍ ଚାଳକ, ଆଉ ସେ ଶବ୍ଦକୁ ବୁଝିବା ଆଗରୁ ହୋଇଯାଇଥିଲା ଦୁର୍ଘଟଣା। ଟ୍ରେନ୍ ଚାଳକ କହିଛନ୍ତି ଏଭଳି କିଛି ଚାଞ୍ଚଲ୍ୟକର କଥା, ଯାହା ଶୁଣିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେହି ରହସ୍ୟମୟ ଶବ୍ଦ କ'ଣ ଥିଲା ଯାହାକୁ ଶୁଣିଥିଲେ ଟ୍ରେନ୍ ଚାଳକ, ଆଉ ନିଜେ ସବୁ ବଖାଣି କହିଲେ। ଟ୍ରେନ୍ ଧକ୍କା ହେବା ଆଗରୁ ଏଭଳି କିଛି ରହସ୍ୟମୟ ଶବ୍ଦ ସେ ଶୁଣିଥିଲେ। ଓଡ଼ିଶାର ବାଲେଶ୍ୱର ବାହାନଗା ବଜାର ଷ୍ଟେସନ ନିକଟରେ କରମଣ୍ଡଳ ଦୁର୍ଘଟଣା ଅନେକଙ୍କ ଆଖିରେ ଲୁହ ଆଣିଦେଇଛି। ଆଉ ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଅନେକ ଲୋକ ସେମାନଙ୍କର ପ୍ରିୟଜନଙ୍କୁ ହରାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 288 ଲୋକ ମୃତ୍ୟୁବରଣ କରିଥିବା ବେଳେ ଏହି ଦୁର୍ଘଟଣା ସହ ଜଡ଼ିତ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଏ ଦୁର୍ଘଟଣାରେ ସମସ୍ତ ତିନୋଟି ଟ୍ରେନ୍ର ପାଇଲଟ ଏବଂ ଟ୍ରେନ୍ର ଗାର୍ଡ ଏବଂ ଇଞ୍ଜିନ୍ ପାଇଲଟ ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ। ଏବେ ଏମାନଙ୍କ ମଧ୍ୟରୁ ଜଣେ ପାଇଲଟ ବଡ଼ ଦାବି କରିଛନ୍ତି ଏହି ଶବ୍ଦ ବିଷୟରେ। ଆହତ ଗାର୍ଡ ଏବଂ ପାଇଲଟ ବର୍ତ୍ତମାନ ଅବସ୍ଥା ସ୍ଥିର ଥିବାବେଳେ ରେଲୱେ ତଦନ୍ତକାରୀ ଟିମ୍ ସେମାନଙ୍କର ବୟାନ ରେକର୍ଡ କରିଛି। ଏହା ମଧ୍ୟରେ ଯଶୱନ୍ତପୁର ହାୱଡ଼ା ଏକ୍ସପ୍ରେସ ପାଇଲଟ ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି, ଯାହା କହିଛନ୍ତି ତାହା ଅତ୍ୟନ୍ତ ଚିନ୍ତାଜନକ। ଏ ଦୁର୍ଘଟଣା ଇଣ୍ଟରଲକିଂ ସିଗ୍ନାଲ ତ୍ରୁଟି ଯୋଗୁଁ ଘଟିଥିବା ଦୁର୍ଘଟଣା କୁହାଯାଇଛି। ତେବେ ଆହତ ଡ୍ରାଇଭରମାନେ ମଧ୍ୟ ଏପର୍ଯ୍ୟନ୍ତ ସମାନ କଥା କହିଛନ୍ତି। ଯଦିଓ ଘଟଣାର ସିବିଆଇ ତଦନ୍ତ ଚାଲିଛି, କିନ୍ତୁ ଯଶୱନ୍ତପୁର ଏକ୍ସପ୍ରେସ ଡ୍ରାଇଭର ମଧ୍ୟ କହିଛନ୍ତି ଯେ ଦୁର୍ଘଟଣା ପୂର୍ବରୁ ସେ ଏକ ଅଜବ ଶବ୍ଦ ଶୁଣିଥିଲେ। ବର୍ତ୍ତମାନ ଏହି ଶବ୍ଦ ବିଷୟରେ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଏହା ଟ୍ରେନ୍ ସହିତ ଜଡ଼ିତ ଯାନ୍ତ୍ରିକ ତ୍ରୁଟି ହେତୁ ହେଉ ଅବା ଏହା ଅନ୍ୟ କିଛିର ଶବ୍ଦ ଥିଲା। ତେବେ ଏହି ରହସ୍ୟମୟ ସ୍ୱର କ'ଣ ଥିଲା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଏବେ ବିଶ୍ୱାସ କରାଯାଉଛି ଯେ ଯେତେବେଳେ ସିବିଆଇ ତଦନ୍ତ ରିପୋର୍ଟ ଆସିବ, ସେତେବେଳେ ଏହା କେଉଁ ପ୍ରକାର ସ୍ୱର ଥିଲା ସେ ବିଷୟରେ ସମ୍ପୂର୍ଣ୍ଣ ଜଣାପଡ଼ିବ। Bureau report, Odisha Bhaskar.